ବିନା ମାପରେ ବାଲେଶ୍ୱର ପୌରପାଳିକାର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ। ଆଜିମାବାଦ 15 ନମ୍ବର ୱାର୍ଡର ବୃଦ୍ଧାଙ୍କ ଆତ୍ମାହୁତି ଚେତାବନୀ। ରାସ୍ତା ସମ୍ପ୍ରସାରଣ ଆଳରେ ପୌରପାଳିକା ପକ୍ଷରୁ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଆଜିମାବାଦ 15 ନମ୍ବର ୱାର୍ଡର ବୟସ୍କା ମହିଳା ତିରମଣି ସାହୁ। ଉଚ୍ଛେଦ ଆଳରେ ବିନା ମାପରେ ତାଙ୍କ ଘରକୁ ବାରମ୍ବାର ଭାଙ୍ଗିବା ପାଇଁ ପୌରପାଳିକା ପକ୍ଷରୁ ଉଦ୍ୟମ କରାଯାଉଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ ଉଠାଇଛନ୍ତି। 80 ବର୍ଷ ପୂର୍ବରୁ ତାଙ୍କ ଶ୍ୱଶୁରଙ୍କ ଅମଳରୁ ତିଆରି ହୋଇଥିବା ଘରେ ସେ ଏବେ ସ୍ଥାୟୀ ଭାବେ ବସବାସ କରୁଛନ୍ତି। ଇତିମଧ୍ୟରେ ତାଙ୍କର ସ୍ୱାମୀ ଓ ଦୁଇ ପୁତ୍ରଙ୍କୁ ହରାଇ ସେ ଦୁଃଖରେ କାଳାତିପାତ କରୁଥିବା ବେଳେ ପୌରପାଳିକା ପକ୍ଷରୁ ତାଙ୍କ ଘର ଭାଙ୍ଗିବା ନେଇ ବାରମ୍ବାର ହେଉଥିବା ଉଦ୍ୟମ ତାଙ୍କୁ ମ୍ରିୟମାଣ କରିଛି ବୋଲି ତିରମଣି କହିଛନ୍ତି। ପ୍ରଥମ ଥର ରାସ୍ତା ମାପ କରିବାକୁ ଆସିଥିବା ପୌରପାଳିକା ଅମିନ ସଠିକ୍ ଢଙ୍ଗରେ ମାପ ସାରି ତିରମଣିଙ୍କ ଘର ସରକାରୀ ଜାଗାରେ ନଥିବା କଥା କହିଥିଲେ। ପରେ ପୁନର୍ବାର ତାଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ଅମିନଙ୍କ ଦ୍ୱାରା ମାପ କରାଯାଇ ସେ ଜବରଦଖଲ କରିଥିବା ଦର୍ଶାଯାଇଥିଲା। ଏନେଇ ତାଙ୍କ ଉପସ୍ଥିତିରେ ପୁନର୍ବାର ମାପ ପାଇଁ ତିରମଣି ନିବେଦନ କରିଥିବା ସତ୍ତ୍ୱେ ପୌରପାଳିକା ପକ୍ଷରୁ ଗତ କିଛିଦିନ ପୂର୍ବରୁ ତିରମଣିଙ୍କ ଘର କିଛି ଅଂଶ ଭାଙ୍ଗି ଦିଆଯାଇଥିଲା। ଏବେ ପୁଣି ସମ୍ପୂର୍ଣ୍ଣ ଘର ଭାଙ୍ଗିବା ପାଇଁ ପୌର କର୍ମଚାରୀ ତାଙ୍କୁ କହିଯାଇଥିବା ସେ ପ୍ରକାଶ କରିଛନ୍ତି।
ମୋ ଘର ଆଜି ନୂଆ ନୁହେଁ, ମୋ ଘର ନକ୍ସାରେ ଅଛି, ପୁରୁଣା ନକ୍ସାରେ ମୋ ଘର ଅଛି। ମୁଁ ଜାଣେନି ଯେ ମୋ ଘର କେଠି ସରକାର ଜାଗାରେ ହେଇଛି ବୋଲି ମୁଁ ଜାଣେନି। ଆଜି 50 ବର୍ଷ ତଳର ଘର, ମୋ ଘର ତିନି ତାଲା ବିଲ୍ଡିଂ। ଏବେ ଏଇ ବର୍ଷ ହଠାତ୍ ଜଣେ ନୂଆ କାଉନସିଲର ହେଇଛି, ସିଏ ତାର ଆସ୍ତେ ଆସ୍ତେ ଏଠି ମାସେ 2 ମାସ ହେଲା ଗୋଟେ ଚଲେଇଛି ଯେ ତମ ଘର ସରକାର ଜାଗାର। ମାପ କରିକି ମୋ ଘରକୁ ଚାରି କଡ଼ି ପକେଇଦେଲେ। ପକେଇ ଦେଇକି ଉଛା ଖାସ ବିଲ୍ଡିଂ ଭାଙ୍ଗିବା ପରେ କଥା ନାହିଁ, ବାର୍ତ୍ତା ନାହିଁ, ନୋଟିସ୍ ନାହିଁ, କିଛି ନାହିଁ। ପୁଲିସ ମେଞ୍ଚେ ଘିନି ଆସିଲେ, ଜେସିବି ଗାଡ଼ି ଘିନି ଆସିଲେ, ଘର ଭାଙ୍ଗିଦେଲେ। ତାକୁ ଦେଇକି ଫେର କେତେ ଗୋଡ଼ ହାତ ଧରିକି କେତେ କହିବା ପରେ ମୋତେ 10 ଦିନ ଟାଇମ୍ ଦେଲେ। 10 ଦିନ ଟାଇମ୍ ଦେଲେ। ମୁଁ ସେ ଘର ଭିତରେ କାନ୍ଥ ଉଠେଇକି ପିଲର କରିକି ତିନି ତାଲା ଘରକୁ ସମ୍ଭାଳିବା ପାଇଁ 2 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଗଲା। ମୋର ଜେଟ୍ ଯାହା ଥିଲା ସବୁ ପଇସା ସରିଗଲା। କରିସାରିଲା ପରେ ପୁଣି ଚାଲି ଆସିଲେ, ଫେର ଆଉ ଥରେ ଭାଙ୍ଗିଦେଲେ। ଭାଙ୍ଗିଲେ ଭାଙ୍ଗିଲେ, କାଲି ପୁଣି ଆସିକି ମୋର ପଛପଟ ବାଡ଼ି ଘର ସବୁ, ଯୋଉ ମାସେ ହେଲା ମୁଁ ରାତିରେ ଶୋଇପାରୁନି। ଘର ମୋର ଝିଅ ଛୁଆ ମେସେ ଘର ଭାଙ୍ଗି ଦେଇଗଲେ। ଆପଣ ଚିନ୍ତା କରନ୍ତୁ କେମିତିଆ ପରିସ୍ଥିତି ମୋର ହେଇଥିବ। ମୁଁ ରାତି ସାରା ଟିଭି ଦେଇ ଦେଇକି ଟିଭି ଚାହିଁ ଚାହିଁକା ରାତି 4ଟା ବେଳେ ଟିକେ ଶୋଉଛି। ରାତି ସାରା ଚାହୁଁଛି କିଏ ଗୋଟେ ପଶି ଆସିବ, ଘର ଫାଙ୍କା ମେଲା। ବର୍ତ୍ତମାନ କାଲିକି ସେ ନା ମୋ ବାଡ଼ି ଘର ସବୁ ଫାଙ୍କା କରିଦେଲେ। ଘର ଛୁଆଙ୍କର ଗାଡ଼ି ସାଇକେଲ 40-50ଟା ରହିଛି। ତେବେ ମୋ ପରିସ୍ଥିତି କ'ଣ ହଉ ତ ମୁଁ କ'ଣ କରିବି, ମୁଁ କିଛି ଉପାୟ ପାଉନି। ସେ ତାଙ୍କର ମୋତେ ଯେଉଁ କଥା କହିଲେ ସେ କଥା ଶୁଣିକି ବି ମୋର ନିଦ ଭୋକ ଶାସି ଦେଇଛି। କାଲି 10 ଦିନ ମୋତେ ଟାଇମ୍ ଦେଲେ, 10 ଦିନ ନା 15 ଦିନ ଟାଇମ୍ ଦେଲେ, ତମେ ପାଇଖାନା ଟାଙ୍କି ଭାଙ୍ଗି କରିନିଅ। ଦି କଡ଼ି ଜାଗା ମୋର ଅପରପାଟି ସେପଟର ଗୋଟେ ବିରାଟ ବଡ଼ ଗଛ ଅଛି। ସେ ଗଛଟା କାଟିଦିଅ, କାଟିଦେଲେ ଜାଗା ବାହାରି ପଡ଼ିବ, ରାସ୍ତା ହେଇଯିବ। ମୋ ପାଇଖାନାଟା ଭାଙ୍ଗିଦେଲେ ମୁଁ ଚଳିବି, ଝାଡ଼ା ପରିସ୍ରା କ'ଣ ବନ୍ଦ ହେଇଯିବ ନା? ମୁଁ ଜାଣେନି, ସରକାର ଜାଗା ତ କହୁଛନ୍ତି, ମୁଁ କ'ଣ ଜାଣିକି ସରକାର ଜାଗାରେ ଘର କରିଛି ନା? ଆଜି 50 ବର୍ଷ ତଳର ଘର ପରା କହିନି, ମୁଁ ବାସିନ୍ଦା ସେଠିକାର, ମୁଁ ଉଡ଼ି ଆସି ଛିଡ଼ି ପଡ଼ିନାହିଁ କି ମୁଁ ଜାଗା କିଣି ଘର କରିନି। ୱାର୍ଡ ମେମ୍ବର ନା, ୱାର୍ଡ ମେମ୍ବର ସାଙ୍ଗରେ ମୋର ବହୁତ ଭଲ ଥିଲା କଥାବାର୍ତ୍ତା ଭଲ। ୱାର୍ଡ ମେମ୍ବର କହିଲା ଗୋଟେ କାମ କର, ଦି କଡ଼ି ଭାଙ୍ଗି ଦେଇକି ତମେ କରିଯାଅ, ଦି କଡ଼ି କାନ୍ଥଟା ଭାଙ୍ଗିଦିଅ, ଭାଙ୍ଗିଦେଇ ତମେ କରିଯାଅ। ସେ ଦି କଡ଼ି ଭାଙ୍ଗି ଭାଙ୍ଗି ମୋର ଟିକେ ଢିଲା ହେଇଗଲା। ତାପରେ ତାର କେଠି ଆମ ପୁଅ ତାର କେଠି ବିଜେପିରେ ଅଛି ବୋଲି ତାଙ୍କର ଏଇ ଭିତରେ ରାଗରୁଗି ହେଇକି ଦିନେ ଆସିକି ଆଲାଉନ୍ସ କରିଦେଇଗଲା ଯେ ଏଇଠୁ ତମର ଏଇଠୁ ହବ। ଆଉ କଥା ନେଇ ବାର୍ତ୍ତା ନେଇ, ହଠାତ୍ ମୁଁ ଜାଣେନି ଶୁଣେନି, ହଠାତ୍ ଆସି ଘର ଭାଙ୍ଗିଦେଲେ। ମୋର ବହୁତ ହଜାର ହଜାର ଟଙ୍କା ଜିନିଷ ନଷ୍ଟ ହେଇଗଲା। ସେ ଘର ମାପ ଆଉ ଥରେ ଉଭୟ ପଟ କେୟାର କରିବେ ତ ଦୁଇଥର ମାପ କଲେଣି, ହୁ ହୁ ଆସୁଛନ୍ତି, ମାପ କରିଦଉଛନ୍ତି, ଦେଇକି ମରିଯାକ ପକେଇ ଦଉଛନ୍ତି। ମୋର ବି ସାହସ ଖାଟୁନି, ମାପ ଯଦି ହବ ତ ଭଲକି ହବ। ରାଗରେ ଛାଡ଼ି ଦେଇ ସାରିଲେଣି ଯେ ମୋ ସାଙ୍ଗରେ ଜବାବ କଲେ ଯେ ତଳ ତାଳଟା ଭାଙ୍ଗି ଦେଇକି ତମେ ଦେଇଦବ। ଚାରିକଡ଼ର ପୁରା ତଳ ତାଲାର ମୋ ଭିତରେ ଘର କରିକି କାନ୍ଥ କରିକି ପାହ୍ୟା କରିକି ଭାଙ୍ଗି ଦେଇ ସାରିଲେଣି। ତାପରେ କହୁଛନ୍ତି ଫେର ତିନି ତାଲା ପର୍ଯ୍ୟନ୍ତ ଭାଙ୍ଗ, ଫେର ଘର କର। ପଇସା ପାଖରେ ଗୋଟେ କି ନାହିଁ। ମୋତେ 10 ଦିନ 15 ଦିନ ଟାଇମ୍ ଦେଇଛନ୍ତି, ମୁଁ କୋଉଠୁ ପଇସା ଆଣିବି, ତିନି ତାଲା ପର୍ଯ୍ୟନ୍ତ ପାହ୍ୟା କରିମି, କରିକି ସେ କାନ୍ଥକୁ ଭାଙ୍ଗି ଦେମି।
ତେବେ ପୌର ନିର୍ବାଚନ ସମୟର ରାଜନୈତିକ ଆକ୍ରୋଶକୁ ନେଇ ପୌରପାଳିକା ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଉଥିବା ତିରମଣିଙ୍କ ପୁତ୍ର ହରିଶ ସାହୁ କହିଛନ୍ତି। ପୌର ନିର୍ବାଚନ ସମୟରେ ସେ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବାରୁ ଉଦ୍ଦେଶ୍ୟମୂଳକ ଭାବେ କେବଳ ତାଙ୍କ ଘର ଭାଙ୍ଗିବା ପାଇଁ ଉଦ୍ୟମ ହେଉଛି। ଆଉଥରେ ମାପ ପାଇଁ ସେ ବାରମ୍ବାର ନିବେଦନ କରୁଥିଲେ ବି ତାଙ୍କ ନିବେଦନ ଉପରେ ନୀରବ ରହି ଜବରଦଖଲରେ ଥିବା ଅଂଶକୁ ଭାଙ୍ଗିଦେବା ପାଇଁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ 15 ଦିନ ସମୟ ଦେଇଥିବା ହରିଶ କହିଛନ୍ତି।
ମାପ ନକରି ଯଦି ପୁଣି ଥରେ ତାଙ୍କ ଘର ଭାଙ୍ଗିବା ପାଇଁ ପୌରପାଳିକା ଟିମ୍ ଉଦ୍ୟମ କରିବେ ତ ସେମାନେ ଆତ୍ମାହୁତି ଦେବେ ବୋଲି ତିରମଣି ଓ ହରିଶ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ମୋର ମାପ ପୁରା ମ୍ୟାପ୍ ଅନୁସାରେ ମୋ ଘର ପଡ଼ିବ ନାହିଁ ବୋଲି ମୋତେ ଆଗରୁ ମ୍ୟୁନିସିପାଲିଟିର ରଣା ଅମିନ ଆସିକି ଯେତେବେଳେ ମୁଁ ଡାକିକି ନେଲେ, କହିଲେ ଆସ ମ୍ୟୁନିସିପାଲିଟିରୁ ଆସିছে, ଆମେ ରାସ୍ତା କାଢ଼ିବା ପାଇଁ ମାପିବା। ମୁଁ ତାଙ୍କ ସହିତ ଯାଇଥିଲି, ସେ କହିଲେ ତମ ଘର ପଡ଼ୁନାହିଁ। ତାପରେ କହିଲେ ଅପରପକ୍ଷ ସାଇଡ଼୍ ମାପିବା ପାଇଁ ଯେତେବେଳେ ଗଲେ, ସେମାନେ ତାଙ୍କୁ ମାପ କଥା ତାଙ୍କ ବାଡ଼ିକି ପୁରେଇ ଦେଲେ ନାହିଁ ଏବଂ ସିଏ ଘୁରିଗଲେ ବିନା ମାପରେ। ତାପରେ କ'ଣ ହେଲା କେଜାଣି, ଆଉ 20 ଦିନ ପରେ ହଠାତ୍ ତହସିଲରୁ ଅମିନ ଆସିଲେ, ସିଏ ବି ସେଇ କଥା। ମୁଁ କହିଲି ଆଜ୍ଞା ରାସ୍ତାଟା ଉଭୟ ପଟୁ ମାପିନେ ବାହାରିବ ନା ଗୋଟେ ପଟ ମାପିନେ ବାହାରିବ? ନା ସେପଟ ସବୁ ଠିକ୍ ଅଛି, ସେପଟ ମପା ହେବନି, କେବଳ ତମରି ଜାଗା ମପା ହେବ, ତମରି ଜାଗାର ବାହାରିବ। ଆମ ଜାଗାର ହଉ ଯଦି ମାପିଲ ମ୍ୟାପ୍ ପଏଣ୍ଟ ଅନୁସାରେ ମାପ, ମ୍ୟାପ୍ ପଏଣ୍ଟ ଅନୁସାରେ ମାପୁନାହାନ୍ତି, ବାଉଣ୍ଡରୀ ପୋଜିସନ ଉପରେ ମାପୁଛନ୍ତି। ତ ବାଉଣ୍ଡରୀ ପୋଜିସନ ହୁଏତ ସେପଟରେ ଆମର ଅଧିକା ଥାଇପାରେ କି କ'ଣ ଥାଇପାରେ, ତା ପାଇଁ ମୁଁ କାହିଁକି ମୋ ବଡ଼ ଭାଇର ଥିଲା ପାଇଁ ମୁଁ କାହିଁକି ସଫର ହେମି? ମୁଁ ଚାହୁଁଛି ଆଜ୍ଞା ନ୍ୟାୟ ହଉ। ଯେଉଁମାନେ ରାସ୍ତାକୁ ଅବରୋଧ କରି ଆମ ବିଲ୍ଡିଂ ଭାଙ୍ଗିବା ପାଇଁ ବାଧ୍ୟ କରୁଛନ୍ତି, ସେମାନଙ୍କର ଯଦି ନ୍ୟାୟିକ ଯାଞ୍ଚ ହେଇକି ମାପ ହେବ ଠିକ୍, 10ଟା ଲୋକ ମୋର ରହିବେ, 10ଟା ଲୋକ ତାଙ୍କର ରହିବେ ଏବଂ ଅମିନକୁ ମିସଗାଇଡ୍ ନ କରାଇକି ଯଦି ମାପ ହେବ, ନିହାତି ମୋର ପଡ଼ିବ ନାହିଁ ବୋଲିକି ମୁଁ 100% ମୋର ଇଚ୍ଛା। ମୁଁ ଭାଇ ଆଜ୍ଞା ଟିକେ ଚାଲି ଯାଇଥିଲି ଟିଫିନ୍ ଖାଇବା ଆଶାରେ ଅଲଗା ପାର୍ଟିର ରାଲିରେ, ଆଉ ବର୍ତ୍ତମାନ ତ ଶାସକ ପାର୍ଟି ଅଲଗା ଜିତିଛନ୍ତି, ମୁଁ କ'ଣ କରିବି? ମୁଁ ଆଜ୍ଞା ବିଜେପି ଦଳ ଚାଲି ଯାଇଥିଲି, ସେଇଟା ମୋର ଆଜ୍ଞା ବହୁତ ବଡ଼ ଭୁଲ। ମୋତେ କେହି ଆଜ୍ଞା ସାହାଯ୍ୟ କରୁନାହାନ୍ତି, ମୋ ଘର ଭାଙ୍ଗିଗଲା, ମୁଁ ବର୍ବାଦ ହେଇଗଲି।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ପୌରାଧ୍ୟକ୍ଷା ସବିତା ସାହୁଙ୍କୁ ପଚାରିବାରୁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ସହ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଛନ୍ତି। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଅଭିଯୋଗ ଉଠିଥିବାରୁ ସେ ଘଟଣା ସମ୍ପର୍କରେ ଅନୁଧ୍ୟାନ ପୂର୍ବକ ନିୟମ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଶ୍ରୀମତୀ ସାହୁ କହିଛନ୍ତି। ତେବେ ସହରବାସୀଙ୍କ ପ୍ରତି କୌଣସି ଅନ୍ୟାୟ ହେବ ନାହିଁ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ଶୁଣନ୍ତୁ, ଏଇଟା ଆଜି ତ ମୋ ନଜରକୁ ଆସିଲା। ଏଭିକ୍ସନର ଆମର ବାଲେଶ୍ୱର ମ୍ୟୁନିସିପାଲିଟିରେ ଏଭିକ୍ସନ ଗୋଟେ ଟିମ୍ ଅଛି। ଆଚ୍ଛା, ଇଏ ଟିମ୍ର ଆମର ଏକ୍ଜିକ୍ୟୁଟିଭ ଅଫିସର ରହିଲେ, ତାଙ୍କର ଅନୁସାରେ କେଉଁଠି କ'ଣ ଏଭିକ୍ସନ ହେବ ସେ ତାଙ୍କର ରହିଲେ, ଏକ୍ଜିକ୍ୟୁଟିଭ ଅଫିସର ରହିଲେ, ହେଡ୍ ରହିଲେ। ଦେଖିବା କ'ଣ ହେଉଛି। ଯେହେତୁ ଯାହା ଆଇନଗତ ଠିକ୍ ହେବ ଆମେ ସେଇଟା କରିବା। ଯଦି କିଛି ଅଭିଯୋଗ ଆସୁଛି ନିଶ୍ଚିତ ଆମେ ସେ ଦେଖିବା କ'ଣ ହେଉଛି, କ'ଣଟା ଠିକ୍ କେଉଁଟା ଭୁଲ, ଆମେ ସେଇଟା ଦେଖିକି ପଦକ୍ଷେପ ନେବା। କିନ୍ତୁ ବର୍ତ୍ତମାନ ଯଦି କିଛି ଅଭିଯୋଗ କରୁଛନ୍ତି ସିଏ, ତାହେଲେ ନିଶ୍ଚିତ ଭାବେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ ବି ଯାଇଥିବ। ସିଏ ଯେହେତୁ ଅଛନ୍ତି ଏଭିକ୍ସନ ଟିମ୍ରେ ସିଏ ହେଉଛନ୍ତି ଅଛନ୍ତି, ସିଏ କରୁଛନ୍ତି। ଏ କଥା ମୋ ନଜରକୁ ଆସିନଥିଲା। ଠିକ୍ ଅଛି, ନିଶ୍ଚିତ ଭାବେ ମୁଁ ଆଗକୁ ଦେଖିକି ଇଏ କରିକି ଜଣେଇବି ଆପଣମାନଙ୍କୁ କ'ଣ ହେଇପାରିବ। ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବେ ଆଇନ ଯାହା କରିବ ଯେଉଁଟା ଠିକ୍ ନିଶ୍ଚିତ ଆମେ ସେଟା କରିବା। ଆଉ ଏଇଟା କାହାର ସେମିତି କିଛି ଅସୁବିଧା ହେବାର ନାହିଁ, ଆଉ କାହାରକୁ ଅନ୍ୟାୟ ହିତ ଆମେ ନିଶ୍ଚିତ ଭାବେ ଦେବାନି।